ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ଆଦର୍ଶ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 22 ତାରିଖ ରାତିରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ଯୁବକଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ଟଙ୍କା, ବ୍ୟବହାର ହୋଇଥିବା ବାଇକ୍, ପିସ୍ତଲ ଓ ମୋବାଇଲ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଏମ୍ ସନ୍ଦୀପ ସମ୍ପତ। ସୂଚନା ଅନୁସାରେ, ଗତ 22 ତାରିଖ ରାତ୍ରି ପ୍ରାୟ 9:30 ପରେ ରାଧାରାଣୀ ପଡ଼ାର ବ୍ୟବସାୟୀ ଆନନ୍ଦ କୁମାର ଅଗ୍ରୱାଲ ନିଜର ବ୍ୟବସାୟ ଟଙ୍କା ଏକ ବ୍ୟାଗରେ ନେଇ ଘରକୁ ଯାଉଥିଲେ। ରାଧାରାଣୀ ପଡ଼ାରେ ଥିବା ଘର ନିକଟରେ ତିନି ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଇଥିବା ସେ ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ଏନେଇ କେସ୍ ନମ୍ବର 511/2019ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣାର 6 ଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହିତ ଲୁଟ୍ ହୋଇଥିବା 6.5 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଉଦ୍ଧାର କରିବା ସୂଚନା ଦେଇଛି। ସେହିପରି ଲୁଟ୍ ସମୟରେ ବ୍ୟବହାର ହୋଇଥିବା ଦୁଇଟି ପଲସର ବାଇକ୍, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଦେଶୀ ପିସ୍ତଲ ସହ ଗୋଟିଏ ଅଫୁଟା ଗୁଳି ପୋଲିସ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସମସ୍ତ ଯୁବକ ବଲାଙ୍ଗୀର ସହରର ବୋଲି ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ, ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଓ ସଦର ଥାନା ଅଧିକାରୀ ତୋଫାନ ବାଗ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।